Good morning student. ଆଜି ଆମେ ଇଂରାଜୀ ପଢ଼ିବା ନା? ପଢ଼ିବା ତ? କାଲି ପଢ଼ିଥିଲେ। ଆଜି ଆମେ ଫିଲ୍ ଇନ୍ the blanks କରିବା। କ'ଣ କରିବା? Fill in the blanks. ମୁଁ କେତେ ଗୁଡ଼ିଏ ଶବ୍ଦ ହ୍ୱାଇଟ୍ ବୋର୍ଡରେ ଲେଖିଦେଇଛି। ମୁଁ କେତେ ଗୁଡ଼ିଏ ଶବ୍ଦ ହ୍ୱାଇଟ୍ ବୋର୍ଡରେ ଦେଖ ଲେଖିଦେଇଛି ଓ ତା ମଝିରେ ମଝିରେ ଗୋଟିଏ ବ୍ଲାଙ୍କ ସ୍ପେସ୍ ଛାଡ଼ିଛି। ଛାଡ଼ିଛି ନା? ଏଇଟା ସବୁ ଗୋଟେ ଗୋଟେ ବ୍ଲାଙ୍କ ସ୍ପେସ୍ ଅଛି, ଦେଖାଯାଉଛି ତ? ଦେଖ, ପ୍ରଥମ ଶବ୍ଦକୁ ଦେଖ, 1। See the number 1. See the number 1. F dash N. ଏଥିରେ ଆମେ ଏମିତି କଣ ଏକ ଶବ୍ଦ ଲେଖିବା ଯାହାଦ୍ୱାରା କି ଏଟା ଗୋଟିଏ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ଗୋଟେ ଶବ୍ଦକୁ ବୁଝାଇବ। ଏଥିରେ ଆମେ ଲେଖିବା F A N, fan. Fan ମାନେ କଣ କି? ପଙ୍ଖା। ନମ୍ବର 2 କ୍ୱେଶ୍ଚିନ୍ କୁ ଦେଖ, H H dash N। କଣ? H dash N। ଏଥିରେ ହବ H E N, ହେନ୍ ମାନେ କଣ? ମାଇ କୁକୁଡ଼ା। ତାପରେ ଅଛି ଦେଖ ନମ୍ବର 3, P E N, pen ହବ। ଏ ଡ୍ୟାସ୍ ପରେ କଣ ହବ? ଇ ହବ। P E N, pain ମାନେ କଣ? କଲମ। ତାପରେ ହବ E G G, dash ଅଛି ନା? E G G, egg ମାନେ ଅଣ୍ଡା। ତାପରେ ଅଛି A E dash O P dash A N E। ଏଟାରେ ହବ A E R O P L A N E, aeroplane. ଜାଗାରେ ହବ ଆର୍, ଏ ଜାଗାରେ ହବ ଏଲ୍, ଏରୋପ୍ଲେନ। ଏରୋପ୍ଲେନ ମାନେ କଣ? ଉଡ଼ାଜାହାଜ। କଣ? ଉଡ଼ାଜାହାଜ। ଦେଖିଛ ନା ଆକାଶରେ ଉଡ଼େ? ତାପରେ ଆସିଲା ଆମର ନମ୍ବର 6, H dash R S E, horse. କଣ ହବ? ହର୍ସ। ମାନେ ଏ ଜାଗାରେ ହବ H O R S E, horse ମାନେ ଘୋଡ଼ା। ତାପରେ ଅଛି ନମ୍ବର 7, E L E dash H dash N T। ଏମିତି ଆମେ କଣ କଣ ଏ ବ୍ଲାଙ୍କ୍ସ ଭିତରେ ଲେଖିବା ଯୋଉଥିରେ କି ଏଟା ଗୋଟେ ଏଲିଫେଣ୍ଟ, ହାତୀର ଅର୍ଥ ହବ। ଦେଖ, ଆମକୁ ଅଛି E L E, A ଜାଗାରେ ହବ P H A N T, elephant. ତାପରେ ଅଛି B U S, bus. Bus ମାନେ କଣ? ରାସ୍ତାରେ ଯାଉଥିବା ଆମର ବସ୍, ଦେଖିଛ ନା ସମସ୍ତେ? ତାପରେ ଅଛି P E dash C I L, A ଜାଗାରେ କଣ ହବ? Pencil. P E N C I L, pencil. ସମସ୍ତଙ୍କ ପାଖରେ ଥିବ ନା, ଚିତ୍ର ଆଙ୍କୁଥିବ। 10 ନମ୍ବର ହେବ U M B R E L L A, umbrella. Umbrella ମାନେ କଣ? ଛତା। ଅମ୍ବ୍ରେଲା ମାନେ କଣ? ଛତା। ବର୍ଷା ହଉଛି ନା, ଛତା ଦରକାର ପଡିବ। ଓକେ, ଟିକେ ବ୍ରେକ୍ ନେବା। Welcome again student. ଦେଖ, ମୁଁ ହ୍ୱାଇଟ୍ ବୋର୍ଡରେ କେତେ ଗୁଡ଼ିଏ ଶବ୍ଦ ଏପଟ ସେପଟ କରି ଲେଖିଛି। କେମିତି ଲେଖିଛି? ଏପଟ ସେପଟ କରି ଲେଖିଛି। ଯେମିତିକି A N F. କଣ ଲେଖିଛି? A N F. ଦେଖ, ପ୍ରଥମେ ଦେଖ, ଏନ୍ is the word. ଏହାକୁ ଆମେ ଏପରି ଭାବରେ ସଜେଇ ଲେଖିବା ଯେ ତାହା ଗୋଟିଏ ସୁନ୍ଦର ଅର୍ଥକୁ ବୁଝାଉଥିବ। ଦେଖ, A N F କୁ ଆମେ କେମିତି ଲେଖିବା? F A N କଣ ହବ? ଫ୍ୟାନ୍ ହେଇଯିବ। ସଜେଇକି ଲେଖିଲେ କଣ ହବ? ଫ୍ୟାନ୍ ହବ। ଠିକ ସେପରି N E P, ୟାକୁ ଆମେ ଲେଖିବା PEN, pen ହେଇଯିବ। କଣ ହେଇଯିବ? ପେନ୍। କଣ ହେଇଯିବ? ପେନ୍ ମାନେ କଲମ ହେଇଯିବ। ତାପରେ ଅଛି HORSE, କଣ ହବ? ହର୍ସ ହବ। ତାପରେ ଦେଖ ERTIG, କଣ ହବ? କଣ ହବ ଟିକେ ଭାବିଲ, ଭାବି ହଉନି? ଦେଖ TIGER, tiger। କଣ ହବ? ଟାଇଗର। ଟାଇଗର ମାନେ ବାଘ। ତାପରେ ଅଛି ଦେଖ PUC। କଣ ଲେଖିଲି ମୁଁ ଏମିତି PUC? ୟାକୁ କଣ କରିହବ? CUP, cup. ଚା ପିଅ ନା କପରେ। ତାପରେ ଅଛି OOBK। ଏମିତି କଣ ଲେଖା ହବ କି OBK ରେ? ଓ BOOK, book ହବ ନା? BOOK, book. ଏଠି P, N, C,